ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ରବିବାର ବେଗୁନିଆପଡ଼ା ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପ୍ରଥମେ ବ୍ଲକର ବୁରୁଝରୀ ନିକଟସ୍ଥ ପାଇକପଡ଼ା ଗ୍ରାମ ଉନ୍ନୟନ ରାସ୍ତାର ଉନ୍ନତିକରଣ, ଦ୍ୱାରଶୁଣି ତାଳସର କେନାଲ ରାସ୍ତାର ଉନ୍ନତିକରଣ, ସାଳିଆ ଡ୍ୟାମ୍ ଶ୍ରଦ୍ଧାପୁର ବିଭାଜନର ମରାମତି ଓ ଉନ୍ନତିକରଣ ସହ ରାହାଡ଼ା ମେଡିକାଲ ପରିସରରେ ପ୍ରସୂତି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଶଙ୍କୁଡ଼ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ସାମାଜିକ ନାଟକ ଜୀବନ ଜୁଆ ଖେଳକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବେଗୁନିଆପଡ଼ା ପଞ୍ଚାୟତ ଯୁବ ଛାତ୍ର ବିଜେଡି ପକ୍ଷରୁ ବିଧାୟିକାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଏକ ସଭାର ଅନୁଷ୍ଠିତ ହୋଇଥିଲା। ଯୁବକ ଓ ଛାତ୍ର ସମାଜ ରାଜନୀତିରେ ଯୋଗଦେବା ଅତି ଉତ୍ତମ କଥା ଏବଂ ଯୁବ ସମାଜ ଚାହିଁଲେ ପ୍ରତି କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରିବେ ଓ ଏକ ଉତ୍ତମ ସମାଜ ଗଠନରେ ମୁଖ୍ୟ ଭୂମିକା ନେଇପାରିବେ ବୋଲି କହିଥିଲେ ବିଧାୟିକା।
ଏ ଯୋଉ ସାପର ବିଳା ଭିତରୁ ବାହାରିଲା ଭଳିଆ ସବୁ ପ୍ରଚ୍ଛଦପଟ ନାୟକମାନେ ବର୍ତ୍ତମାନ ଫୋର ଫ୍ରଣ୍ଟକୁ ଆସିଛନ୍ତି। ଯାହା ହଉ, ଇଏ ବଡ଼ ଖୁସିର ବିଷୟ। ମତେ ଏବେ ଲାଗିଲାଣି ଆମେ ବେଗୁନିଆପଡ଼ା ଇଲେକ୍ସନ କିଛି ଅସୁବିଧା ହବ। ଇଏ ଯୁବ ଛାତ୍ର ସମାବେଶ, ବେଗୁନିଆପଡ଼ା ପଞ୍ଚାୟତର ଆଜି ଯୁବ ଛାତ୍ର ସମାବେଶ ହେଇଛି ଏବଂ ଏଇଥିରେ ଯୁବ ସମାଜ ଏବଂ ଛାତ୍ର ଗୋଷ୍ଠୀ ସମସ୍ତେ ଏକତ୍ରିତ ହେଇକି ଅତି ମାତ୍ରାରେ ଆଜି ଉପସ୍ଥିତ ଥିଲେ। ଇଏ ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବାରେ ବହୁତ ସହାୟକ ହେବ। ହଁ, ନିଶ୍ଚିତ ଭାବରେ ପଞ୍ଚାୟତରେ ଆଜି ଯେଉଁମାନେ ଉପସ୍ଥିତ ହେଇଛନ୍ତି, ଏତେ ମାତ୍ରାରେ ସେମାନେ ଖୁସି ଅଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟପନ୍ଥା ମଧ୍ୟ ଗ୍ରହଣ କରାଯାଉଛି।
ଉପସ୍ଥିତ ଯୁବକମାନେ ବିଜେଡି ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସଭାରେ ଉପସ୍ଥିତ ହୋଇଥିବା ନେଇ ବକ୍ତବ୍ୟରେ କହିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।